କ'ଣ କରୁଛୁ? କ'ଣ କରୁଛୁ?
ବନ୍ଧାକୋବି ବା ଛିଞ୍ଚଡ଼ା କରିବି କହୁଥିଲ।
କ'ଣ?
ବନ୍ଧାକୋବି କରିବି।
ବନ୍ଧାକୋବି କ'ଣ ଛିଞ୍ଚଡ଼ା କରିବୁ?
ମାଛ ମୁଣ୍ଡ ପକେଇ ରଖିଛି ଯୋଡ଼େ, କରିଦେବି ଛିଞ୍ଚଡ଼ା ଆଉ। ନା ଖାଇବ?
ଛିଞ୍ଚଡ଼ା ଖାଇବିନି ନା ତମକୁ ସବୁ ଖାଇବାକୁ ଦେବିନି। କରିସାରିଲା ପରେ ଆଉ ଖାଇବାକୁ ମିଳିବନି ତମକୁ।
ନା ବା ଗେଲୁ କହୁଥିଲେ ବୋଲେ।
ଆର ରବିବାର ମୁଁ କହିଥିଲି, କଲୁନି।
ନାଇଁ ନାଇଁ।
କଲୁନି ଆର ରବିବାର, ସେଇଥିପାଇଁ।
ତରକାରୀ କରିଦେଇଥାନ୍ତି। ଗେଲୁ କହିଲେ ଭାଉଜ, ମୁଁ କହିଲି ଛିଞ୍ଚଡ଼ା କରିବା ନା? ହଁ କରିବା ଆଉ। କୋବି ଅଛି ତ, ମୁଁ କରିଦେବା ଆଉ। ତରକାରୀ ଅଛି ବି, ତରକାରୀ ସବୁ।
ସେ ଯେତିକି କୋବି କଲେ ମୋତେ ହବ ନା?
ମାଛ ତରକାରୀ ଛିଞ୍ଚଡ଼ା ବି।
ମାଛ ତରକାରୀ ତମେ ସବୁ ଖାଇଦେବ, ଛିଞ୍ଚଡ଼ା ମୋତେ ଦେଇଦେବୁ ଆଉ, ହେଲା? ହଁ, ଦେବ ନା? ଆର ରବିବାର ତାକୁ କହିଥିଲି କରିବା ପାଇଁ।
ଆର ମାଛ ଯୋଉ ବହକା ହେଇଯାଉଛି, ଖାଇ ଦଉଛେ ନା ଓଳୁଛି ରାତିକି। ଆଜି ବି ମାଛ ଥୁଆ ହେଇଛି।
ଆର ରବିବାର କହିଥିଲି, ଏବେ ମନେ ଥିଲା ସେଥିପାଇଁ କଲୁ ଆଉ। ଆର ରବିବାର, ଏ ରବିବାର ଆଉ ସପ୍ତାହ ଅଟକେଇ ରଖିକି ତାପରେ କଲୁ ଆଉ, ନା କ'ଣ? ସିଏ କ'ଣ ମାଛ ତରକାରୀ?
ହଁ ବା, ତରକାରୀ ବି ଅଛି ଆଉ।
ଦିନ ମାଛ ତରକାରୀ ଅଛି, ତାକୁ ଖାଇବ ସିଏ। ଦିନ ମାଛ ଖାଇଦେବ, ବନ୍ଧାକୋବି ତାକୁ ଆଉ ଦେବିନି ଆଉ।
ଆଉ ତମେ ମନା
ଆଉ କ'ଣ କରିବୁ ବନ୍ଧାକୋବି?
ଭାତ କରିବା ନା ରୁଟି?
ପଖାଳ ଭାତ, ପଖାଳ ଭାତ ମୁଁ ଖାଇବି।
ଭାତ ମୁଁ ସକାଳୁ ଅଳ୍ପ ରାନ୍ଧିଛି।
ମୁଁ ଜାଣିନି, ପଖାଳ ଖାଇବି। ପଖାଳ ନ ଖାଇଲେ କାହାକୁ ଖୋଇଦେବିନି। ରାତି ସାରା ସମସ୍ତଙ୍କୁ ଉପାସ ରଖେଇବି, ସେତେବେଳକୁ ଉପାସ ରହିବ। ପଖାଳ ମୁଁ ଖାଇବି।
ଆଗରୁ କହିଲନି, ମୁଁ ରାନ୍ଧୁଛି ଏବେ, ପାଣି ପୁରେଇକି ଖାଇବ। ଭାତ କରିସାରିଲା ପରେ ତମେ ଦ୍ୱିପହରେ ଆସି କହିବ। ଆଗରୁ କହିଥାନ୍ତ ରାତି ପଖାଳ କରିବ।
ହଁ, ହଉ। ଗେଲୁ କୁଆଡ଼େ ଗଲା?
ଗେଲୁ ସେପଟେ ଯାଇଥିବ।
ହଁ।
ସେପଟ ରୁମ୍।
କାର ରୁମ୍?
କାଳିଆ ରୁମ୍ ଯାଇଥିବ।
ଏତିକି କୋବି?
ଫାଳେ କୋବି ବା, ଫାଳେ।
ଆଉ ଗୋଟେ କୋବି ନେଇ ଆସିବେ ଯାଇକି।
ନା ନା, ମାଛ ତରକାରୀ ଥୋଇ ଅଧିକ କଲେ ଖାଇପାରିବେନି, ଫୋପଡ଼ା ହବ, ବଗେଇ ଖାଇବ।
ଆଉ ବାଦାମ ଦିଟା ଦଉନୁ।
ବାଦାମ ଦେଲି ଏନିକା।
ଅଳ୍ପ ଦିଟା ଦେ।
ସାଧା ବାଦାମ ନା ମସଲା ଦିଆ ବାଦାମ?
ଦେଖ ସାଙ୍ଗମାନେ, ଭିକ ମାଗିକି ଖାଉଛି ବାଦାମ ଦିଟା।
ବାଦାମ ଏନେ ଖାଇଦେଲ।
ଦେଖ, ଦେଲା ହେଇ ଦେଇଛି, ଏତିକି ଟିକେ ଦେଇଛି। ଭିକ ମାଗିକି ଖାଉଛି ବାଦାମ। ଟିକେ କମେଣ୍ଟ ବକ୍ସରେ ମୋ ଲେଖିକି ପଠାନ୍ତୁ। ବନ୍ଧୁମାନେ ଦେଖନ୍ତୁ, ସାଙ୍ଗମାନେ, କମେଣ୍ଟ ବକ୍ସରେ ଲେଖିକି ପଠାଇବେ, ମୋ ସ୍ତ୍ରୀ ମୋତେ ବାଦାମ ଏତିକି ଲେଖା ଦେଉଛି। 50 ଗ୍ରାମ ଲେଖା ଯେମିତି ବାଦାମ ଦେବ, ସେଇଟା ଲେଖିକି ପଠାଇବେ। ଆଉ ମୁଁ ସିଏ 50 ଗ୍ରାମ ଦେଲେ ମୁଁ 25 ଗ୍ରାମ ତମମାନଙ୍କୁ ସବୁ ଦେବି, ଆଉ 25 ଗ୍ରାମ ମୁଁ ଖାଇବି। ଛିଞ୍ଚଡ଼ା କେମିତି ହୁଏ?
କରିବି ଆଉ।
କେମିତି ହୁଏ କହିଲୁ?
କରିବି, ଦେଖିବ।
କଲେ ଦେଖିବି। ହଉ ହେଲା।
ସାଙ୍ଗମାନେ ବି ଦେଖିବେ, ତମେ ବି ଦେଖିବ କେମିତି।
ହଁ।
ସାଙ୍ଗମାନେ ବି ଦେଖିବେ, ତମେ ବି ଦେଖିବ। ଫାଷ୍ଟ ଆକୁ ସିଝେଇଦେବି, ମସଲା ଦ୍ୱାରା କଷେଇବି, ମାଛ ମୁଣ୍ଡ ପକେଇ, ତାପରେ ଆକୁ ପକେଇବି। ସାଙ୍ଗମାନଙ୍କୁ ବି ମୁଁ
ମୁଁ ତ ଜାଣିଛି ଛିଞ୍ଚଡ଼ା ଛେଚି ଛେଚି ଛାଚି ହୁଏ।
ମୁଁ ବି ସାଙ୍ଗମାନଙ୍କୁ ସେଇଟା ଦେଖେଇବି।
ଛିଞ୍ଚଡ଼ାକୁ ଛେଚି ଛାଚି କରନ୍ତି। ଛିଞ୍ଚଡ଼ାକୁ ତମ ଘରେ କେମିତି କରନ୍ତି? ଛେଚି ଛେଚି ଛାଚି କରନ୍ତିନି? ହେଁ। ତେଲ ବର୍ତ୍ତମାନ କଟା ହେଲା, ବନ୍ଧାକୋବି ଛିଞ୍ଚଡ଼ା ହବ। ବନ୍ଧାକୋବି ଛିଞ୍ଚଡ଼ା ହବ, ତେଲ କାଟିଲାଣି ରଶ୍ମି। ତେଲ କେତେ ଲେଖା ଦିନକୁ ଖାଉଛ ବି? ହେଁ, ଦିନକୁ କେତେ ଲେଖା ତେଲ ଖାଉଛ?
ବହୁତ ଆମେ ଆଇଁଷ ଫାଇଁଷ ଅଧିକ କରୁଛନ୍ତି।
ବନ୍ଧାକୋବି କ'ଣ ବୁଟ ସିଝା ହେଇଯାଇଛି? ଭଲ ସିଝିଛି ନା? ଦେଖିଲୁ, ବୁଟଟା ସିଝିଛି ଭଲ?
ହଁ, ମୁଁ ଦେଖି ସାରିଲିଣି।
ଘାଣ୍ଟଟା ହବ ବୋଲିକି ମୁଁ ଖାସ ଖାସ କରିକି କଲିକତାରୁ ରୋଷେଇଆ ମଗା ହେଇଛି। ହଁ? କଲିକତା ରୋଷେଇଆ ନୁହେଁ କି? କେଲୁ ରୋଷେଇଆଟା କଲିକତାରୁ ଦେଖିଲୁ।
ମୁଁ ଭଦ୍ରକିଆ ରୋଷେଇଆ। ମୁଁ ଭଦ୍ରକରୁ ମଗା ହେଇଛି।
କଣ ଭଦ୍ରକରୁ ରହିଛି ନା? ଭଦ୍ରକ ରୋଷେଇଆ ଭଳିଆ ଦେଖାଯାଉନି। କଣ?
ମୋ ରେକର୍ଡ ଦେଖିବ ସବୁ।
ରେକର୍ଡ କି ରେକର୍ଡ ତୋର ଅଛି? ରୋଷେଇଆର ତୋର ଗୋଟେ ଆଇଡି ପ୍ରୁଫ୍ କାଢିଛୁ?
ରୋଷେଇରେ ନୁହଁ, ଭଦ୍ରକରୁ ଆସିଛି କି ନାହିଁ ଦେଖିବ।
ଓହୋ, ଭଦ୍ରକରୁ ଆଇଛି ବୋଲେ ସେଟା ରେକର୍ଡ ତ ମାନେ ରୋଷେଇଆଟା ମଗା ହେଇଛି କୋଉଠୁ? ଆଗରୁ କଲିକତା ଫଲିକତା ରୋଷେଇ ହଉଥିଲା ବୋଧେ ନା?
ନା ନା, କଲିକତା କଣ, ମୁଁ ଭାବିଲି ଭଦ୍ରକିଆ।
ଆଚ୍ଛା ଆଚ୍ଛା।
ଆଜି ଆମର ପ୍ରସ୍ତୁତ ହବ। ଆଜି ଦିନରୁ ମୋ ଦିଅର କହିଛନ୍ତି ଯେ ଭାଉଜ, ମୁଁ ଆଜି ବନ୍ଧାକୋବି ଛିଞ୍ଚଡ଼ା ଖାଇବି। ମାଛ 2ଟା ମୁଣ୍ଡ ରଖିଛି, ଏଣେ ବନ୍ଧାକୋବି କାଟିକି ଛିଞ୍ଚଡ଼ା କରିବି। ତରକାରୀ ବି ଅଛି।
ରୋଷେଇଆ କଲିକତାରୁ ଧରିକି ଧରା ହେଇଛି? ହଁ? ଧରା ହେଇଛି କଲିକତାରୁ? ହସିଲା, ଆଉ କଣ୍ଟ୍ରୋଲ କରିପାରିଲାନି।
মাছ কোথায় আছে? আমি কাছে পাবে খালি কাঁচা মাছ।
କାଚା ମାଛ ନୁହଁ, ଭାଜା ମାଛ କି ରଖିଛି? ଆଁ? ମାଥା, ମାଥା।
আমার কাছে পাবে শুধু ভাজা মাছ।
ମୋ ପେଟଟା କାଇଁ ବାଡ଼ଉଛୁ?
ପୁଣି ଗୁଣ୍ଡ ହବ, ଶିଳରେ ଛେଚିବ ନା ହାତୁଡ଼ିରେ?
ହଁ।
କୋଉଥିରେ ଛେଚିବୁ?
ଏଇ।
ଏଇ ମାଛକୁ କଷ୍ଟ ହବ ରେ। ତା ମୁଣ୍ଡ ଗୁଡା କାନ୍ଦିଲା। ହେ କାନ୍ଦିଲା। ଦିଟା ମୁଣ୍ଡ କଣ? ଗୋଟେ ମାଛ କିଲୋ କଣ ଦିଟା ମୁଣ୍ଡ ଦେଲା?
ମାନେ 2ଟା ଛୋଟ ଛୋଟ, 600 700 ଭଳିଆ ମାଛ।
ହଁ, ଲାଞ୍ଚ।
ମାଂସ ତରକାରୀ କରିଦେଇଛି।
ଏଇଟା ବା ନୂଆ ଡିଜାଇନ ମାଛ, ଦିଟା ମୁଣ୍ଡ। ଏ ମାଛର ଦିଟା ମୁଣ୍ଡ।
ନାଇଁ, କୋବି ତ ଅଳ୍ପ ନେବି।
ବନ୍ଧାକୋବି ରେଡ଼ି ହେଇଗଲା? ହଁ, ହେଇଗଲାଣି।
ଗରମ ମସଲାଟା ଖାଲି ପଡ଼ିବ।
ବନ୍ଧାକୋବି ରେଡ଼ି ହେଇଗଲା, ଏବେ ଖାଇବା। ପଖାଳ, ବନ୍ଧାକୋବି ଛିଞ୍ଚଡ଼ା, ମାଛ ମୁଣ୍ଡ ସହିତ ଛିଞ୍ଚଡ଼ା ହେଇଛି। ମାଛ ତରକାରୀ ଦିନରେ ଥିଲା। ଖାଇବା।
ପାଣି ଦିଆ
ବଢ଼ା ବଢ଼ି କର ନା, ପାଣି ଦେଲେ ଭଲ ଲାଗିବନି। ବଢ଼ା ବଢ଼ି କର।
ଗାମୁଛା ପକେଇ ଖାଆନ୍ତି।
ମୋ ହଁ, ପିଆଜ ପିଆଜ ଦେ। ପଖାଳ ଭାତ ମୋ ଫେଭରେଟ୍, ପଖାଳ ଭାତ।
ମୋ ଫେଭରେଟ୍ ମାଛ ଘାଣ୍ଟ।
ମାଛ, ବନ୍ଧାକୋବି ବୁଟ ଘାଣ୍ଟ ହେଇଛି।
ଘାଣ୍ଟଟେ। ବୁଟ ନିଏ ଘାଣ୍ଟ।
ଆଉ ପଖାଳ।
ଆଉ ମାଛ ଭଜା।
ମାଛ ଭଜା।
ଆଉ ତା ସାଙ୍ଗରେ ଲୁଣ।
ଆଉ ବର୍ତ୍ତମାନ ଆମ ବର୍ତ୍ତମାନ ଆମ ଚକୁଳିଆ ପଣ୍ଡା ଇଏ ଆମ ଚକୁଳିଆ ପଣ୍ଡା। ମତେ।